ଖଣ୍ଡଗିରିରେ_ଯାତ୍ରା_ମହାସମର ଆଜି ଚତୁର୍ଥ ଦିନରେ ୬ଟି ପାର୍ଟି ମଇଦାନରେ ଅଛନ୍ତି। ସିଂହବାହିନୀ, କୋଣାର୍କ ଗଣନାଟ୍ୟ, ଅପେରା ଅଶୋକ ସମ୍ରାଟ, ସ୍ୱର୍ଣ୍ଣମହଲ, ରାଜଦରବାର, ଅପେରା ଶ୍ରୀମନ୍ଦିର ଯାତ୍ରା ଯୁଦ୍ଧରେ ରହିଛନ୍ତି। ଆଜି ରାଜଦରବାର ଅପେରା ନାଟକ ଆଖି ପଲକରେ ଖୋଜୁଛି ତତେ ମଞ୍ଚସ୍ଥ ହେବ। ତେବେ ଯାତ୍ରା ଦେଖିବାକୁ ଖଣ୍ଡଗିରିରେ କେମିତି ରହିଛି ଦର୍ଶକଙ୍କ ଭିଡ଼, ସେ ନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ବିଶ୍ୱନାଥ ବିଷୋୟୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱନାଥ, ଆଜି ନୂଆ ପାର୍ଟି ହିସାବରେ ରାଜଦରବାର ଆସିଲା ଏବଂ କୋଣାର୍କର ଆଜି ବିଦାୟ ରଜନୀ ଏବଂ ଲୋକଙ୍କ ଭିତରେ ଉତ୍ସାହ କେମିତି ରହିଛି ବର୍ତ୍ତମାନ?
ଦେଖନ୍ତୁ ସୂର୍ଯ୍ୟ, ଆମେ ବର୍ତ୍ତମାନ ଅଛୁ ଇନ୍ଦ୍ର ଭୁବନ ପାଖରେ ଅଛୁ ଏବଂ ଇନ୍ଦ୍ର ଭୁବନରେ ଆଜି ଯାତ୍ରା ପଡ଼ିଛି ନଅଙ୍କ ଦୁର୍ଭିକ୍ଷ, ଯାହାକି ସତ୍ୟ ଘଟଣା ଉପରେ ଆଧାରିତ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରେଇବି ଇଏ ଦୃଶ୍ୟ ଦେଖାଇବେ। ବର୍ତ୍ତମାନ ଲୋକମାନେ ଭିତରକୁ ଯିବାକୁ ତାଙ୍କର ଯେଭଳି ପ୍ରସ୍ତୁତି ଚାଲିଛି ଏବଂ କିଛି ସମୟ ପରେ ଯାତ୍ରା ମଧ୍ୟ ଆରମ୍ଭ ହେବ। ଏବଂ ଇଏ ଯୋଉ ନଅଙ୍କ ଦୁର୍ଭିକ୍ଷ, ଏ ଯୋଉ କାହାଣୀଟି ଆଜି ପଡ଼ିଛି, ଏ ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ। ଏ ପାଖାପାଖି 200 ବର୍ଷ ତଳର କାହାଣୀ ଇଏ ଗୋଟେ। ବର୍ତ୍ତମାନ ଏ କାହାଣୀଟିକୁ ଏଭଳି ଭାବେ ଯାତ୍ରା ମାଧ୍ୟମରେ ଦେଖାଯାଉଛି ଏବଂ ଯାହାକୁ ନେଇକି ଲୋକଙ୍କ ଭିତରେ ଯେହେତୁ ଆଜି ପ୍ରଥମ ରାତି, ପ୍ରଥମ ରଜନୀ ଆଜିର ଏଇ ଯାତ୍ରାର, ତେବେ ଏ ସମ୍ପର୍କରେ ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆମ ସହ କମିଟିର ମେମ୍ବର ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏ ଯାତ୍ରା ଗୋଟେ ବହୁତ ସତ୍ୟ ଘଟଣା ଉପରେ ଆଧାରିତ, ବହୁତ ପୁରୁଣା। ଇଏ ଗୋଟେ ସମୟ ନଅଙ୍କ ଦୁର୍ଭିକ୍ଷ ଯେଭଳି ଥିଲା, ଗୋଟେ ସାରା ଦେଖିବାକୁ ଗଲେ ମାନେ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦେଇଥିଲା। ବର୍ତ୍ତମାନ ଏଇ କାହାଣୀଟି ବର୍ତ୍ତମାନ ଏ ଯାତ୍ରାରେ ଏଇଠି ପ୍ରତିଫଳିତ ହେଉଛି। ତେବେ କଣ କହିବାକୁ ଚାହିଁବେ, କିଭଳି ଲୋକଙ୍କ ଭିଡ଼ ରହିଛି, ପ୍ରସ୍ତୁତି କେମିତି ରହିଛି?
ଆଜ୍ଞା ଦେଖନ୍ତୁ, ଆମର ତ ଆଜି ପ୍ରଥମ ଦିନରେ ଆଜି ହାଉସଫୁଲ୍ ଆମର ହେଇଯାଇଛି। ମାନେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଏତେ ମାନେ ସେ ନାଟକର ଏତେ ଡିମାଣ୍ଡ ଅଛି, ମାନେ କ'ଣ କହ, ଆପଣ ଯଦି ଭିତରକୁ ଯାଇକି ଦେଖିବେ ଆମର କୋଉ ଭାବରେ ହାଉସଫୁଲ୍ ହେଇକି ଲୋକ ଆଉଛନ୍ତି, ସେଇଟା ଆମେ ମାନେ ଆପଣ ନିଜେ ଗଲେ ଜାଣିପାରିବେ। ଆମର ନଅଙ୍କ ଦୁର୍ଭିକ୍ଷ ଯୋଉଟା ହେଇଥିଲା 1800 ମସିହାରେ ଯୋଉଟା ହେଇଥିଲା, ସେଇ ଉପରେ ଆମର ଏଇଟା ଆଧାରିତ ଏଇଟା କରିକି ଆମେ କରିଛୁ। ଆଉ ଆମର ମାନେ ଦିନ 12ଟା ବେଳକୁ କହିବାକୁ ଗଲେ ଆମର ଟିକେଟ୍ ଆଜି ଆମର ସରିଯାଇଛି। ଆଶା ରଖୁଛୁ ସବୁଦିନ ଏଇଭଳିଆ ହାଉସଫୁଲ୍ ହବ। ଲୋକ ଏଇଟା ଗୋଟେ ମାନେ ଇମୋସନାଲ ଗୋଟେ ରହୁଛି, ସିନ୍ ରହୁଛି, ପାଥେଟିକ୍ ସିନ୍ ରହୁଛି।
ଲୋକ ବି ଅପେକ୍ଷା କରିଥିଲେ କେତେବେଳେ ନଅଙ୍କ ଦୁର୍ଭିକ୍ଷ ବହି କରିବ। ଗୋଟେ ଇତିହାସ ନା ଇଏ।
ତ ଲୋକ ଏଇ ବହିକୁ ଗ୍ରହଣ କରୁଛନ୍ତି। ୟୁଟ୍ୟୁବରେ ଆର ପ୍ରବଳ ଭ୍ୟୁଜ୍ ବି ଯାଇଛି। ତ ସେଇ ଅନୁସାରେ ଆମେ ଆଶାବାଦୀ ବି ଅଛୁ ଯେ ଆଜି ଭଳିଆ
ବିଶ୍ୱ, ତୁ ବୋଧେ ମୋ ଭାଗ୍ୟରେ ନ କୋଣାର୍କ ଗଣନାଟ୍ୟକୁ ଏ ନାଟକ ଟକ୍କର ଦେଇପାରିବ ବୋଲି ଭାବୁଛନ୍ତି କି କମିଟି ମେମ୍ବର?
ଚେଷ୍ଟା କରୁଛୁ ଆମ କମିଟି ତରଫରୁ ଆମେ ଶାନ୍ତି ଶୃଙ୍ଖଳାରେ କେମିତି ଲୋକ ଦେଖିବେ, ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ମାନିକି ଆମେ କରୁଛୁ, ଯାତ୍ରା ପରିବେଷଣ କରୁଛୁ।
ଆପଣଙ୍କୁ ଲାଗୁଛି ବର୍ତ୍ତମାନ ଏଠି ଖଣ୍ଡଗିରି ଯୋଉ ମେଳା ଚାଲିଛି, ସେ ତା ଭିତରେ ଦିଟା ଯାତ୍ରା ଚାଲିଛି। ଗୋଟେ ହେଲା ତୁ ମୋ ବଜରଙ୍ଗୀ, ଏପଟେ ସେ ଟକ୍କର ଦଉଛି, ସେପଟେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଆମର ଦୈତାରୀ ପଣ୍ଡାଙ୍କର ଚାଲିଛି। ଇଏ ନାଟକଟି ଆଜିଠୁ ଆରମ୍ଭ ହେଲା, ଇଏ ନାଟକ ତାଙ୍କୁ ଟକ୍କର ଦେଇଦେବ ବୋଲି ଲାଗୁଛି କି ଆପଣଙ୍କୁ?
ଦେଖନ୍ତୁ, ଆମେ ଟକ୍କର ଅଲରେଡି ଦେଇ ସାରିଲୁଣି। ଆମର ଅଲରେଡି 12ଟା ବେଳକୁ ଯୋଉଭଳି ଭାବରେ କହିଲେ, ଆମର 12ଟା ବେଳକୁ ଆମର ହାଉସଫୁଲ୍ ହେଇଯାଇଛି। ଆଉ ତୁ ମୋ ବଜରଙ୍ଗୀ ପୀୟୁଷକୁ ନେଇକି ଯାଉଛନ୍ତି, କିନ୍ତୁ ବିଷୟବସ୍ତୁ କ'ଣ ଅଛି ଆପଣ ଏଟା ପ୍ରତିକ୍ରିୟା ଆପଣ ଅଡିଏନ୍ସ ମାନଙ୍କଠୁ ଜାଣିପାରିବେ କୋଉ ଭଳିଆ ବହି ରହୁଛି। ଆମର ତ ଆଜି ପ୍ରଥମ ଦିନ ଆଜି ପଡ଼ିଲା, ତଥାପି ଆମର ଆଜି ହାଉସଫୁଲ୍, ଆମର ଆଜି ମାନେ 12ଟା ବେଳକୁ ସରିବ, ମାନେ ଟିକେଟ୍ ହିଁ ନାହିଁ। ତ ସେଇ ଅନୁସାରେ ଆପଣ ଭାବିପାରନ୍ତୁ, ଆମର ପୀୟୁଷ ନଥାଇକି ବି ଆମେ ହାଉସଫୁଲ୍ କରିପାରୁଛୁ ବିଷୟବସ୍ତୁକୁ ନେଇକି, ସେଇଟା ଆମ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ ଆଜ୍ଞା।
ସବୁ ସଂସ୍ଥା, ସବୁ ନାଚ ପାର୍ଟି ଯୋଉକି ନାଟକ କରୁଛନ୍ତି, ସବୁ ନେଇକି ସାମାଜିକ ଗଣମାଧ୍ୟମ ଏସବୁ ନାଚ କରୁଛନ୍ତି। ଆମର କିନ୍ତୁ ଚିତ୍କାର ଇଏ ଗୋଟେ ଇତିହାସ। ଇତିହାସଟା ହେଉଛି ଆମର, ସେଥିପାଇଁ ଲୋକ ହଉଛନ୍ତି ଯୋଉଟାକି ଇତିହାସ ରଚୁଛନ୍ତି ଇଏ। କୌଣସି ଏଥିରେ କିଛି ମାନେ ନାଟକର ସାମାଜିକ ନାହିଁ, ପାରିବାରିକ ନାହିଁ, କିଛି ନାହିଁ, କେବଳ ଇତିହାସ ଇଏ।
ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମର ଯୋଉ ଅଶ୍ଳୀଳ ନୃତ୍ୟ ଯୋଉମାନେ କରୁଛନ୍ତି, ଆମର କମିଟି ତରଫରୁ ଆମେ ସେମାନଙ୍କୁ ପ୍ରୋତ୍ସାହନ ଦେଇନାହୁଁ। ଅଶ୍ଳୀଳ ନୃତ୍ୟକୁ ପୁରା ଆମେ ବାରଣ କରୁଛୁ। ଆମେ ଯେମିତିକି ଯେଉଁମାନେ ଫ୍ୟାମିଲି ନେଇକି ଆସିବେ, ଯେଉଁମାନେ ଭଦ୍ର ସମାଜ ହିସାବରେ ଯେଉଁମାନେ ଯେମିତି ନାଚ ଦେଖିବାକୁ ଚାହୁଁଛନ୍ତି। ଦେଖନ୍ତୁ ଆଜ୍ଞା, ମେଲୋଡି ବହୁତ ଲୋକ ଆସୁଛନ୍ତି ଖାଲି ମେଲୋଡି, କେତେ ଜଣ ମେଲୋଡି, କିନ୍ତୁ ମେଜରିଟି ଲୋକ ଅଛନ୍ତି ଯେଉଁମାନେ କି ନାଚ ଦେଖି ଯାଉଛନ୍ତି। କିନ୍ତୁ ସେମାନଙ୍କୁ ଯଦି ଆମେ ଅଶ୍ଳୀଳ ନୃତ୍ୟ ଦେଖିବା ଆଜ୍ଞା, ସେମାନେ କାଲି ସକାଳେ ଆସିବେ ନାହିଁ। ସେଥିପାଇଁ ଆମ ଅଶ୍ଳୀଳ ନୃତ୍ୟକୁ ଆମ କମିଟି ତରଫରୁ ଆମେ ପୁରା ବ୍ୟାନ୍ କରିଛୁ। ଆଉ ଗୋଟେ ଭଲ ପରିବେଶରେ କେମିତି ଲୋକମାନେ ଆସିବେ, ନାଚ ଦେଖିକି ଯିବେ, ପରିବାର ନେଇକି ଆସୁଛନ୍ତି, ଯୋଉଟାକି ମାନେ କାଲି ଆଜି ଆସିଲେ କାଲି ସକାଳେ ଯେମିତି ଆସିବେ, ଆମେ ସେଇଭଳିଆ ଭାବରେ ବ୍ୟବସ୍ଥା କରୁଛୁ।
ନିଶ୍ଚୟ ବିଶ୍ୱ, ଯେମିତି କହୁଥିଲେ ଯେ ସେଠି ଅଶ୍ଳୀଳ ନୃତ୍ୟକୁ ବାରଣ କରାଯାଇଛି ଏବଂ ଏକ ଭଲ ଟପିକ୍ ଯେ ନଅଙ୍କ ଦୁର୍ଭିକ୍ଷ କ'ଣ ହେଇଥିଲା ସେତେବେଳେ, ଯଦି ଆମେ ଶୁଣିଛୁ, କିନ୍ତୁ ତାର ଗୋଟେ ପ୍ରତିଛବି ଆଜି ହୁଏତ ନାଟକ ମାଧ୍ୟମରେ ଆମେ ଦେଖିବାକୁ ପାଇବା।
ନିଶ୍ଚିତ ଭାବେ ସୂର୍ଯ୍ୟ, ଆପଣ ଶୁଣୁଥିଲେ ଇଏ ପ୍ରସ୍ତୁତି ସବୁ ପ୍ରକାର ରହିଛି।
ଆଶା କରିବା ଯେ ଦର୍ଶକମାନେ ଭରପୁର ମନୋରଞ୍ଜନ କରିବେ। ବହୁତ ବହୁତ ଧନ୍ୟବାଦ।